ଇନ୍ଦ୍ରିୟରେ ଯେତେ ପର୍ଯ୍ୟନ୍ତ ବଳ ଅଛି ସେତେ ପର୍ଯ୍ୟନ୍ତ ଆମେ ସବୁ କରୁଛେ। ଯେତେବେଳେ ଆଖି ଆଉ ଦେଖିବାକୁ ସକ୍ଷମ ନୁହଁ, କାନ ଆଉ ଶୁଣିପାରିବାକୁ ବି ସକ୍ଷମ ନୁହଁ, ଜିହ୍ବା କହିବା ପାଇଁ ବି ସକ୍ଷମ ନୁହଁ, ପାଦ ଚାଲିବା ପାଇଁ ବି ସକ୍ଷମ ନୁହଁ, ବୁଦ୍ଧି ବି ଚିନ୍ତା କରିବା ପାଇଁ ବି ଆଉ ସକ୍ଷମ ନୁହଁ, ସେତେବେଳେ କ'ଣ କରିବା? ଯାହାକୁ ଆମେ ଅଣଆୟତ୍ତ ବେଳ କହୁଛେ। ଗୋଟେ ହେଉଛି ନବଜନ୍ମିତ ଶିଶୁର ଅବସ୍ଥା, ଗୋଟେ ହେଉଛି ମୁମୂର୍ଷୁ ବୃଦ୍ଧର ଅବସ୍ଥା। ଦୁଇଟା ପ୍ରାୟତଃ ସମାନ ଅବସ୍ଥା। ହେଲେ ଜଣେ ଶିଶୁତ୍ୱରୁ ଆଜି ବୃଦ୍ଧତ୍ୱରେ ପରିଣତ ହେଇଛି, ଆଉ ଜଣେ ବୃଦ୍ଧତ୍ୱ ଆଡ଼କୁ ଯାଉଛି, କୋଉଠି ଗୋଟେ ଅଟକିଛି। ଶିଶୁତ୍ୱରେ, ବାଳକତ୍ୱରେ, କିଶୋରତ୍ୱରେ, ତାରୁଣ୍ୟତ୍ୱରେ, ଯୌବନତ୍ୱରେ, ଅର୍ଦ୍ଧବାର୍ଦ୍ଧକ୍ୟତ୍ୱରେ, ବାର୍ଦ୍ଧକ୍ୟତାରେ, ଜରା ଅବସ୍ଥା, କୋଉଠି ଗୋଟେ ଅଟକିଛି। ଶେଷ ପରିଣତି ହୁଏତ ଆମ ସମସ୍ତଙ୍କର ଏଇଆ। ହେଲେ ପ୍ରଶ୍ନ ଉଠିବ ମନରେ, ବାବା ଆମେ ଯୋଉ ଜୀବନ ଯାକ ଏତେ ଭଜନ ସାଧନ କୀର୍ତ୍ତନ କଲୁ, ଲାଭ କଣ? ଶେଷ ବେଳରେ ଏଗୁଡ଼ା କିଛି ହେଇପାରିବ ନାହିଁ। ତାହେଲେ କାରଣ ଅନ୍ତକାଳରେ ଯିଏ ଯେମିତି ଭଜନ କରିବ ସେ ସେମିତି ଗତି ପାଇବ। ଅନ୍ତକାଳରେ ତ ବାବା ଆମ ଦିକେ ହେଇପାରିବ ନାହିଁ, ତାହେଲେ ଆମେ ଉଦ୍ଧାର ହବୁ କେମିତି? ତ ଜୀବର ଇନ୍ଦ୍ରିୟ ଜନିତ ବଳ ଯେତେବେଳେ ସରିଯିବ ସେତେବେଳେ ଜୀବ କଣ କରିବ? ଆମ ସମସ୍ତଙ୍କ ପାଇଁ ବି ଏ ପ୍ରଶ୍ନ। ବ୍ରାହ୍ମଣ କହିବେ ଚକା ମାଡ଼ିକି ବସିବାକୁ ହବ, ଆଣ୍ଠୁ ବଥା କଲେ ଚକା ମାଡ଼ିକି ତଳେ ବସି ହବ ନାହିଁ, ଚାଲିବାକୁ ପଡ଼ିବ, ଚାଲି ହବ ନାହିଁ, ଅପଚୟ ହେଇଯିବ, ଖାଦ୍ୟ ହଜମ ବି ହବ, ବହୁତ କଷ୍ଟ ଅବସ୍ଥା ଆସିଯିବ। ବାର୍ଦ୍ଧକ୍ୟେ ବୁଦ୍ଧିହୀନମ କୃଶ ବିବଶ ତନୁ ଶ୍ୱାସ କାଶାତିସାରଇ। ଶ୍ୱାସ କାଶ ଅତିସାର ସବୁ ରୋଗ ଆସିଯିବ ବାର୍ଦ୍ଧକ୍ୟ ଅବସ୍ଥାରେ। ସେତେବେଳେ ଜୀବ କଣ କରିବ? ଏକଥା ମୁଁ ନୁହଁ, ଉଦ୍ଧବ ମହାରାଜ ପଚାରିଲେ ସିଧା ଗୋବିନ୍ଦଙ୍କୁ, ହେ ନାଥ, ଏ ଜୀବ ତ ତା ସୌଭାଗ୍ୟ କ୍ରମରୁ ଭଜନ ତୁମର କଲା ଯାବତ ଜୀବନ, ହେଲେ ବାର୍ଦ୍ଧକ୍ୟରେ ଯେତେବେଳେ ଶଯ୍ୟା ଉପରେ ସେ ପଡ଼ିଛି, କିଛି ମନେ ରହୁନି, ସ୍ମରଣ ରହୁନି। ମୁଁ କହେ ବଡ଼ ବଡ଼ ପ୍ରକାଣ୍ଡ ଜ୍ଞାନୀଙ୍କର ଜ୍ଞାନ ବାର୍ଦ୍ଧକ୍ୟ ହରଣ କରିନି, ଅନ୍ତକାଳରେ ଜ୍ଞାନ ମନେ ପଡ଼େ ନା। ହଁ, କି ବାର୍ଦ୍ଧକ୍ୟେ ବୁଦ୍ଧିହୀନಂ କୃଶ ବିବଶତନୁ ଶ୍ୱାସ କାଶାତିସାରେ। ଏ ରୋଗ ଏମିତି ଯେ ସବୁ ହରଣ କରିବ, ସେତେବେଳେ ମଣିଷ କରିବ କଣ? ବଲ୍ଲଭ ପଚାରିଲେ, କହିଲେ ସଖା ତୁମେ କଣ ଜାଣିବା ପାଇଁ ଚାହୁଁଛ ନା ସେତେବେଳେ ଜୀବ କରିବ କଣ? ଆଉ ମୋ ବଲ୍ଲଭ ସିଧା ସୁନ୍ଦର ଉତ୍ତର ଦେଲେ, କହିଲେ ଉଦ୍ଧବ, ଯିଏ ଯାବତ ଜୀବନ ମତେ ଭଜନ କରିଥିବ, ବାତପିତ୍ତ କଫରେ ଯଦି ସେ ମତେ ବିସ୍ମରଣ କରିଯାଏ ବାର୍ଦ୍ଧକ୍ୟ କାଳରେ, ବୃଦ୍ଧତ୍ୱରେ, ଇନ୍ଦ୍ରିୟର ଚେତନା ହଜିଯାଏ, ଅବଚେତନ ଅବସ୍ଥାକୁ ପଳେଇ ଆସେ, ଶୌଚାଦି କର୍ମ ବି କରିପାରେ ନା, ସେତେବେଳେ ମୁଁ ତାକୁ ଭଜନ କରେ। କେଡ଼େ ବଡ଼ କଥା! ଜୀବନ ପର୍ଯ୍ୟନ୍ତ ଜୀବ ଭଜନ କରେ ତ ଅନ୍ତକାଳରେ ସ୍ୱୟଂ ପରମାତ୍ମା ଭଜନ କରନ୍ତି ଜୀବ। କହିଲେ ମିଛ କଥା। କହିଲେ ମୁଁ କହୁନି, ଶାସ୍ତ୍ର କହୁଛନ୍ତି। ଉଦ୍ଧବଙ୍କ ପ୍ରଶ୍ନର ଉତ୍ତର ଦେଲେ ଗୋବିନ୍ଦ କି କଫବାତାଦି ଦୋଷେଣ ମଦଭକ୍ତ ଯଦି ବର୍ଜିତ ତସ୍ୟ ସ୍ମରାମ୍ୟହଂ ନିତ୍ୟଂ ନିତ୍ୟ। କହିଲେ ମୋ ଭକ୍ତ ଯଦି କଫ ବାତ ପିତ୍ତରେ ପଡ଼ିକିରି ଅଣଆୟତ୍ତ ହେଇକିରି ଅନ୍ତକାଳରେ ମୋତେ ଭଜନ କରିବା ଅବସ୍ଥାରେ ନ ରୁହେ, ଭଜନ ନ କରେ, ସ୍ନାନାଦି କରି ନପାରେ, ତାହେଲେ ବୁଦ୍ଧ ବ୍ୟସ୍ତ ହବାର ନାହିଁ ନା। କାହିଁକି?
ନ ତସ୍ୟ ସ୍ମରାମ୍ୟହଂ ନିତ୍ୟಂ, ମୁଁ ତାକୁ ନିତ୍ୟ ସ୍ମରଣ କରେ। କହିଲେ ହେ ତ୍ରୈଲୋକ୍ୟ ଚିନ୍ତାମଣି, ଗୋଟିଏ ଘରର ଚିନ୍ତା କରି କରିକିରି ତ ଜୀବନ ନଷ୍ଟ କରିଦିଏ ବାର୍ଦ୍ଧକ୍ୟ କାଳରେ, ସେ ଚିନ୍ତା ହିଁ ତାକୁ ଖାଇଦିଏ, ନଷ୍ଟ କରିଦିଏ। ତମେ ତ ତ୍ରୈଲୋକ୍ୟ ଚିନ୍ତା କରୁଛ, କେମିତି ଭଜନ କରିବ ତୁମେ? ତୁମର ମନେ ପଡ଼ିଲେ ତ ପ୍ରଭୁ ସତ୍ୟ କରି ପକେଇଲେ। କଫବାତାଦି ଦୋଷେଣ କି ମଦ ଭକ୍ତ ଯଦି ବର୍ଜିତ, ତସ୍ୟ ସ୍ମରାମ୍ୟହಂ ନିତ୍ୟಂ ନ ତୁ କୃତଘ୍ନ ନାସ୍ତି ମତ୍ପରଃ। ଯଦି ମୁଁ ଭୁଲିଯାଏ ତାହେଲେ ମୋ ଭଳିଆ କୃତଘ୍ନ କେହି ନାହିଁ, ଆଉ କେବେ ବି କଦାଚିତ ଭଗବାନ କୃତଘ୍ନ ହେଇପାରନ୍ତି ନାହିଁ। ସବୁବେଳେ ଭକ୍ତ ପାଇଁ ସେ କୃତଜ୍ଞ। ଯେଉଁଥିପାଇଁ ପଦୁଟିଏ କହିଲେ ମୋର କିଛି ଦରକାର ନାହିଁ, ମୁଁ ଭାବର ବନ୍ଧନରେ ଥାଏ। कि भाव के बस में हूं मैं और भाव ही बस सारे, भाव से मुझको भजे जो भव से